କ'ଣ ହଉଛ କହୁନ? ଏଇଠି ତରକାରୀ ହେଉଛି ଏବେ, ଚିକେନ କଷା ହବ। ଦେଖେଇଲ ଚିକେନ ଟିକେ। ଚିକେନ ଆସିଛି, ଲେଗ୍ ପିସ୍। କେତେଟା ଲେଗ୍ ପିସ୍ ଜିନିଷ ଦେଖି। ଏଇଠି ମସଲା କଷା ହେଉଛି ଚିକେନ ପାଇଁ। ଏଇଠି ଚିକେନ ଆସିଛି, ଲେଗ୍ ପିସ୍।
ଟମାଟୋ ଖାଉ।
ଗୋଟେ ଟମାଟୋ ପକା।
ଆଉ ପକଉନୁ।
ଆରେ ନା, ରୋଷେଇ ଆସିଛନ୍ତି ରୋଷେଇ କରିବା ପାଇଁ। ଭଲ କିନା କରିବା, ନହେଲେ ପଇସା ଦିଆହବନି ହେଲା। ଏଇଠି ଏବେ ଚିକେନ ଚିକେନ କଷା କେତେ ବାଟ ଗଲାଣି?
ୱାଓ।
କଷା କଷେଇକି ଦିଅ ଆମକୁ, ଆଜି ଖାଇବୁ ହେଲା।
ଧଳା ଦେଖାଯାଉଛି ମୋର।
ଝିଅ ଯାଇଥିଲା ଅଙ୍ଗନବାଡ଼ି, ଭଣଜା ଦେଖାହେଲେ, ମାନେ ତା ଭାଇ, ଆଉ ସିଏ ଦେଇଛନ୍ତି କୁରକୁରି, ଲେସ୍। ଦେଖନ୍ତୁ, ଆଳୁ ଚିପ୍ସ, ସବୁ କୁରକୁରି ଗୋଟେ ଗୋଟେ ଦେଇ ଦେଇଛନ୍ତି। ସିଏ ପଚାରିଲେ କ'ଣ ଖାଇବୁ, ଇଏ କହିଲା କୁରକୁରି। ସେ ସବୁଥିରୁ ଗୋଟେ ଗୋଟେ ନେଇ ଆସିଛନ୍ତି।
ମୁଁ ଏଇଟା ଏଇ ଭାତ ଖାଇଛି, ଏଇଟା ଖାଇଛି ଚକୋଲେଟ୍, ଅଣ୍ଡା ଚକୋଲେଟ୍ ଏଇଟା ରଖିବି। ମାମା, ଅଣ୍ଡା ଚକୋଲେଟ୍।
ଏଇଟା ତ ତାର ସବୁଠୁ ଫେଭରେଟ୍, ଏଇ ଚକୋଲେଟ୍ଟା।
କହିଥିଲି।
ଇଏ କୁରକୁରି, ଚକୋଲେଟ୍, ଲେସ୍ ସବୁ ଦେଖିକି ମାନେ ଭାତ ଖାଇବା ଭୁଲିଗଲାଣି। ଭାତ ଖାଇସାରିଲେ ଖାଇବୁ।
ମୁଁ ଅଣ୍ଡା ଚକୋଲେଟ୍ ଖାଇବି।
ଚାଲନ୍ତୁ, ତାକୁ ଖୁଆଇଦିଏ ମୁଁ ଏବେ। ଖା ଖା ଶୀଘ୍ର। ମୋତେ ଦବୁନି? ଦବୁନି?
ସରିଯିବ।
ସରିଯିବ? ମାମାକୁ ଦେଲେ ସରିଯିବ। ଆଉ ସେଉ ଦେଖି କାଟିଦେବି, କାଟିଦେବି ନା ସେମିତି ଖାଇବ?
କାଟିଦେ।
ଦେ। ଏଇଠି ଏବେ ମୋର ଗରମ ଗରମ ସିମେଇ ଉପମା ଆସିଯାଇଛି। ଆଉ ଭୋକ, ମାନେ ଭୋକ ଲାଗିଲା ସନ୍ଧ୍ୟାବେଳେ, କ'ଣ ଖାଇ ଭାବୁଥିଲି। ତାପରେ ଯାଇକି ଟିକେ ସିମେଇ ଉପମା କରିକି ନେଇ ଆସିଛି। ଚାଲନ୍ତୁ ଖାଇକି ଏନ୍ଜୟ କରିବା। ଆଉ ଟମାଟୋ ସସ୍ ଅଙ୍ଗା ପକେଇଲେ ଏଥିରେ, ମୋତେ ତ ଏତେ ଟମାଟୋ ସସ୍ ଭଲ ନୁହଁ, ମୁଁ ସେମିତି ସାଧାରେ ଖାଉଛି। ଚାଲନ୍ତୁ ମୁଁ ଖାଇନିଏ। ଏବେ ଗରମ ଗରମ ସନ୍ତୁଳା ଆଉ ଛୁଇଁ ପକେଇକି, ଛୁଇଁ ଯେହେତୁ ଥିଲା, ଗରମ ଗରମ ସନ୍ତୁଳାକୁ ଆଜି ରୁଟି। ଆଜି ଟିକେ ସନ୍ତୁଳା ରୁଟି ଖାଇବା ପାଇଁ ଇଚ୍ଛା ହେଲା। ସନ୍ତୁଳା ହେଇସାରିଲେ ମୁଁ ରୁଟି କରିଦିଏ। ଏବେ ଟିକେ ସନ୍ତୁଳା ନେଇ ଆସିଛି ଗରମ ଗରମ, ଯେହେତୁ ଲୋଭ ଲାଗିଲା ଦେଖିକି। ରାତିରେ ତ ରୁଟି ସନ୍ତୁଳା ଖିଆ ହେବ, ଆଉ ଏବେ ଟିକେ ନେଇ ଆସିଛି, ବାସ୍ ଇଚ୍ଛା ହେଲା ଗରମ ଗରମ ଖାଇବା ପାଇଁ। ଚାଲନ୍ତୁ ମୁଁ ଖାଇସାରେ, ତାପରେ ଯାଇକି ରୁଟି ହେବ, ଯାହା ହେବ ଆଉ।